କାଲିମେଳା ବ୍ଲକର ମାଲ୍ୟବନ୍ତ ଉତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ଗୁବଲୁର ନଦୀରୁ ପାଣି ଅଣାଯାଇ କାଲିମେଳା ମା ଭୈରବ ମନ୍ଦିରଠାରୁ କଳସ ଶୋଭାଯାତ୍ରା ବାହାରି MV 19 ଗ୍ରାମର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ମାଲ୍ୟବନ୍ତ ମହୋତ୍ସବକୁ କଳସ ଯାଇଥିଲା। ସେଠାରେ 2 ଦିନ ଧରି ବହୁତ ଜାକଜମକରେ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁତ ଜନସମାଗମ ଦେଖିବାକୁ ମିଳିବ। ଏହି କାର୍ଯ୍ୟକ୍ରମରେ ପୁରଧା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କର, ABDO ବସନ୍ତ କୁମାର ବେହେରା, ବ୍ଲକର ସମସ୍ତ କର୍ମଚାରୀ, ତହସିଲ କର୍ମଚାରୀ, ଥାନା କର୍ମଚାରୀ ଏବଂ LM କର୍ମଚାରୀ, ICDS କର୍ମଚାରୀ ସମସ୍ତ ଉପସ୍ଥିତ ଅଛନ୍ତି। ମାଲକାନଗିରି ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.